କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜି ଉଦୟଗିରି ବିଧାନସଭା ଆସନ ଅନ୍ତର୍ଗତ ଟିକାବାଲି ବ୍ଲକର ପ୍ରଥମେ ପେନାଲ ଗାଁର କାଳୀମନ୍ଦିରଠାରେ ଏକ କମ୍ୟୁନିଟି ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରି ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି 10 ଲକ୍ଷ ଟଙ୍କା ବ୍ୟୟରେ ପାଙ୍ଗାନାଜୁଠାରେ ଏକ ଗିର୍ଜା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସେଠାରୁ ସେ ଜି ଉଦୟଗିରି ବ୍ଲକର ରୁଦାଙ୍ଗିଆର ରୁଞ୍ଜୁଗୁଡ଼ାଠାରେ 3 ଲକ୍ଷ ବ୍ୟୟରେ ଏକ କମ୍ୟୁନିଟି ହଲ୍ର ଶୁଭ ଉଦ୍ଘାଟନ କରିଥିଲେ ଓ ସେଠାରୁ ଗ୍ରିସିଙ୍ଗିଆ ଆସି 20 ଲକ୍ଷ ବ୍ୟୟରେ ହେବାକୁ ଥିବା ପଞ୍ଚାୟତ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତା ସହ ମାର୍କେଟ କମ୍ପ୍ଲେକ୍ସକୁ 10 ଲକ୍ଷ, ବିଜୁ ଭବନକୁ 10 ଲକ୍ଷ ଘୋଷଣା କରିଥିଲେ। ଏସବୁ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଉପବାଚସ୍ପତି ସାଲୁଗା ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, ଜି ଉଦୟଗିରି ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ, ଜି ଉଦୟଗିରି ବିଡିଓ ଉପସ୍ଥିତ ଥିଲେ। Bureau report, Question Hour.